ॐ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍।
ଧନ୍ୟବାଦ ବୀଣାପାଣି। ବର୍ତ୍ତମାନ ଆଜିର ସବୁ ଏଇ ଯେଉଁ କିଶୋରୀ ମେଳାକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆମର ଉପସ୍ଥିତ ଆମର ଶିକ୍ଷୟିତ୍ରୀ ମହୋଦୟ, ଆଉ ଆମର ଆସିଲେ ANM ଦିଦି, ପୋଷଣ ବିସି ଏବଂ ଅଞ୍ଚଳ ପରିଦର୍ଶିକା, ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଏଇ ପଞ୍ଚାୟତର ସମସ୍ତ କିଶୋରୀ ବାଳିକାମାନଙ୍କୁ ମୋର ସ୍ୱାଗତ। ଏବଂ ଏଇ କାର୍ଯ୍ୟକ୍ରମକୁ ମୁଁ ଏଇ ଭାଗ ନେଇଥିବାରୁ ମୁଁ ବେଶୀ ବେଶୀ ଧନ୍ୟବାଦ, କାରଣ ଆଜି ଏମିତି ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସବୁ କିଶୋରୀମାନେ, ଯେଉଁଟାକି ଆମର କିଶୋରୀ ଅବସ୍ଥା ହେଉଛି 10ରୁ 19 ବର୍ଷ। ଏଇ 10ରୁ 19 ବର୍ଷ ଆମେ ବର୍ତ୍ତମାନ ଏଇଠି ଯେତିକି ଜଣ ଭାବୁଛି ମୁଁ ସମସ୍ତଙ୍କୁ ନିହାତି 11, 12, କାହାକୁ 13, କାହାର ଏମିତି ହେଇକି 19 ଭିତରେ ଅଛନ୍ତି ସମସ୍ତେ। ଆମର ଏଇ ଯେଉଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅନ୍ତର୍ଗତ ଏଇଟା ହେଉଛି ଗୋଟେ କିଶୋରୀ ମେଳା। ଏଇ କିଶୋରୀ ମେଳାରେ ଆମର ସମସ୍ତ କିଶୋରୀମାନଙ୍କର ହିମୋଗ୍ଲୋବିନ୍ ଟେଷ୍ଟ ହେଉଛି ଆଉ BMI, ଯେଉଁଟାକି ଆମର ବଡି ମାସ୍ ଇଣ୍ଡେକ୍ସ, ମାନେ ତାର ବୟସ ଅନୁସାରେ କେତେ ଓଜନ ଆଉ ତାର ଉଚ୍ଚତା ରହିବା ଦରକାର, ଏଇଟା ନିହାତି ସମସ୍ତେ ଜାଣିବା ଦରକାର। ଆଉ ହିମୋଗ୍ଲୋବିନ୍ଟା ବି ନିହାତି ଜାଣିବା ଦରକାର। ଏଇଠି ପ୍ରଥମେ ଜାଣିଲା ପରେ ସେ ଆମର ଗୋଟିଏ ଅଛି, ଏଇ ଯେଉଁ କିଶୋରୀ ମେଳାର ପିଙ୍କ ଫ୍ଲାଗ ଗୋଟେ ଅଛି। ଏଇ ଯେଉଁ ପିଙ୍କ ଫ୍ଲାଗ ହେଉଛି, ଯେଉଁମାନେ ଗୋଟେ କିଶୋରୀ ବାଳିକାର କେତେ ରହିବା ଦରକାର ହିମୋଗ୍ଲୋବିନ୍, କିଏ କହିବ? କିଏ କହିବ ହିମୋଗ୍ଲୋବିନ୍ କେତେ ରହିବା ଦରକାର? ନିଜ ନିଜର ହିମୋଗ୍ଲୋବିନ୍ କେତେ ରହିବା ଦରକାର? 10ରୁ ଅଧିକ। କେତେରୁ କମ୍? 10ରୁ ଅଧିକ କହିଲ ପରା। କେତେ ରହିବା ଦରକାର ହିମୋଗ୍ଲୋବିନ୍? 10.10ରୁ ଏବୋଭ, 12, 12ରୁ କମ୍। ହଉ, ଠିକ ଅଛି। 10ରୁ 12 ଭିତରେ ରହିବା ନିହାତି ଦରକାର। ହେଲା, ଗୋଟେ ଗର୍ଭବତୀ ମା ରହୁଛି 10.5 ରହିବା ଦରକାର, ଆଉ ଗୋଟେ ପ୍ରସୂତି ମା ରହୁଛି 12 ହିମୋଗ୍ଲୋବିନ୍ ରହିବା ଦରକାର। ସେମିତି ଗୋଟେ କିଶୋରୀ ବାଳିକାର ବି ହିମୋଗ୍ଲୋବିନ୍ଟା 12 ରହିବା ଦରକାର। ହେଲା, ନିହାତିର 12 ରହିବା ଦରକାର। ଯଦି ଆମେ ହିମୋଗ୍ଲୋବିନ୍ ଟେଷ୍ଟ କରିବା, ତାହେଲେ ଆମର ହିମୋଗ୍ଲୋବିନ୍ କେତେ ଅଛି ଆମେ ନିହାତି ଜାଣିପାରିବା। ହିମୋଗ୍ଲୋବିନ୍ କ'ଣ ସେଇଟା କିଏ କହିବ? ହିମୋଗ୍ଲୋବିନ୍ କ'ଣ? କାହିଁକି ଆମେ ଟେଷ୍ଟ କରୁଛେ? ଆମେ ଟେଷ୍ଟ କଲେ କ'ଣ ଜାଣିବା? କାହିଁକି ତମମାନଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରାହଉଛି? ହଁ, ପ୍ରକୃତରେ ଆମ କିଶୋରୀମାନେ ରକ୍ତହୀନତାର ଶିକାର ହୋଇଛନ୍ତି କି ନାହିଁ, ଏଇ ହିମୋଗ୍ଲୋବିନ୍ ଟେଷ୍ଟରୁ ଆମେ ଜାଣିପାରିବା। ଯଦି ଆମର ହିମୋଗ୍ଲୋବିନ୍ 12ରୁ କମିଗଲା, ତାହେଲେ ଆମେ କ'ଣ କରିବା? ନିହାତି ଆମେ ତାକୁ କାଉନସିଲିଂ କରିବା। ହେଲା, ନିହାତି କାଉନସିଲିଂ କରିବା। ଆମର ଯେଉଁ ଘରୋଇ ଘରେ ଯେଉଁ ରୋଷେଇ ହେଉଛି, ସେଇ ଖାଦ୍ୟ ସହିତ ଆଉ ଟିକେ କ'ଣ ପୁଷ୍ଟିକର ଖାଦ୍ୟ ଖାଇବା ଦରକାର। ଆଉ ନିହାତି ଯୋଉଟାରେ ଆଇରନ୍ ଅଛି, ହେଲା, ସେଇ ଖାଦ୍ୟଟାକୁ ଆଉ ଟିକେ ଅଧିକ ଖାଇବା ଦରକାର। ହେଲା, ଆଇରନ୍ ଯୁକ୍ତ ଖାଦ୍ୟ କୋଉଟାରେ ଅଛି କିଏ କହିବ? ଆଇରନ୍ ଯୁକ୍ତ ଖାଦ୍ୟ କୋଉଟାରେ ମିଳିବ? କିଏ କହିବ? ସଲ୍ଟ, ସଲ୍ଟରେ, ହଁ, ଗଜାମୁଗ, ହଁ, ଆଉ ମାଣ୍ଡିଆ, ଠିକ, ବଢିଆ। ଆଉ ତମେ ଦେଖିବ, ଯୋଉ ଖାଦ୍ୟକୁ କାଟି, ମାନେ ପନିପରିବା ହଉ, ଆମେ କିଛି ସମୟ କାଟିକି ରଖିଦେଲା ପରେ କଳା ହେଇଯିବ, ସେଇ ଖାଦ୍ୟରେ ଆମର ଆଇରନ୍ ଯୁକ୍ତ ଖାଦ୍ୟ ଅଛି। ଦେଖ, କଦଳୀ, କଞ୍ଚା କଦଳୀ ତମେ କିଛି କାଟିକି ରଖିଦବ ମାନେ ସେ କ'ଣ ହେଇଯାଉଛି? କଳା ହଉଛି। ବାଇଗଣ ଯଦି କ'ଣ ହଉଛି? କଳା ହଉଛି। ତମେ ଯଦି ଫ୍ରୁଟ୍ସକୁ ଆସିବ, ପିଜୁଳି, ହଁ, କଞ୍ଚା ଅବସ୍ଥାରେ ତାକୁ କାଟିକି କିଛି ସମୟ ରଖିବ, କ'ଣ ହଉଛି? ଆଉ ସବୁଠୁ ଅଧିକ ଆଇରନ୍ ଅଛି ଯିଏ କହିଲେ ମାଣ୍ଡିଆ। ହେଲା, ଆଉ ବିଭିନ୍ନ ପ୍ରକାର ଶାଗ, ହଁ, ପାଳଙ୍ଗ ଶାଗ, ଏଗୁଡ଼ାକ ଶାଗରେ ସବୁ ଆଇରନ୍ ଅଛି। ହେଲା, ହେଲେ ଏଇ ଆଇରନ୍ ଯୁକ୍ତ ଖାଦ୍ୟ ଖାଇଲା ଆମେ ନିହାତି ଖାଇବା ଦରକାର। ଆଉ ମୁଁ ଜାଣିଛି, ବାଣପୁର ବ୍ଲକରେ ପ୍ରତ୍ୟେକଙ୍କ ଘର ବାରିଆଡ଼େ କ'ଣ ସଜନା ଗଛ ଅଛି। ଅଛି ନା ନାଇଁ? ଏତିକି ଭିତରେ କାହାର ସଜନା ଗଛ ଅଛି? ଦେଖି ହାତ ଟେକିଲ। ହଁ, ବଢିଆ। ଏଇ ସେଇ ଶାଗ ଆଉ ସଜନା ଖାଇବ ମାନେ ଫ୍ରେଶ ଫ୍ରେଶ, ଯୋଉଟାରେ କି ତମର କିଛି ମେଡିସିନ ବି ୟୁଜ ହଉନି। ଆମେ ସେଇ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ଆଇରନର ଅଭାବ ରହିବ ନାହିଁ, ଆମେ ରକ୍ତହୀନତାର ଶିକାର ହେବାନି। ଯଦି ଜଣକୁ ରକ୍ତହୀନତା ହେଲା ବୋଲି ଆମେ କେମିତି ଜାଣିବା? ଆଖି ସେଠା ରହିବ, ତାପରେ ଆଉ ନଖ ବି ସେଠା ରହିବ, ତାପରେ ଓଠ ବି ସେଠା ରହିବ, ତାପରେ ଆଉ କ'ଣ? ସେଠା ମାନେ ବୁଝୁଛ ତ? ଶୁଖିଯିବ। ହଁ, ହେଲା। ଏଇ ତମମାନଙ୍କର ବୟସ ହଉଛି କ'ଣ, ତମର ଲିପ୍ସଟା କ'ଣ ପୁରା ପିଙ୍କ ପିଙ୍କ ରହିବା ଦରକାର। ହେଲା, ଯଦି ସେଠା ଆସିଲା ମାନେ ତମେ ଜାଣିବା ଦରକାର ଯେ ରକ୍ତହୀନତାରେ ଶିକାର ହେଇଛ। ତାପରେ ଆସିବ ଆଖିର ପତା ବି, ଆଉ ପାଠ ପଢିବାକୁ ବି ଇଚ୍ଛା ହବନି। କମ ଯଦି କାମ କରିବ ତାହେଲେ ତମକୁ ହାଲିଆ ବି ଲାଗିବ, ଖାଇବାକୁ ବି ଇଚ୍ଛା ହବନି, ପାଠ ପଢିବାକୁ ଇଚ୍ଛା ହବନି, କ୍ଳାନ୍ତି ଅନୁଭବ କରିବ। ଏଗୁଡାକ ହଉଛି ରକ୍ତହୀନତାର ଲକ୍ଷଣ। ହେଲେ ରକ୍ତହୀନତା ଲକ୍ଷଣ ବୁଝିଲା, ତାପରେ ଆସିଲା ରକ୍ତହୀନତା ଯଦି ହେଲା ବୋଲି ଆମେ କେମିତି ଜାଣିବା? ହିମୋଗ୍ଲୋବିନ୍ ଟେଷ୍ଟ କରିବା। ନିଜ ନିଜର ହିମୋଗ୍ଲୋବିନ୍ ସମସ୍ତେ ଜାଣିଛ? ସମସ୍ତେ ଜାଣିଛ? ଆଜିର ସମସ୍ତେ ହିମୋଗ୍ଲୋବିନ୍ ଟେଷ୍ଟ ହେଇଛି? ବହୁତ ବଢିଆ। ସମସ୍ତେ ନିଜ ନିଜର ଯଦି ଜାଣିପାରିଲ, ହେଲେ ଯଦି କାହାର 7ରୁ କମ ଅଛି, କିଏ ହାତ ଟେକିଲ? 7 କୋଉମାନଙ୍କର ଅଛି? ଦିଦି, କାହାର ଅଛି କି?